ଭାବିଛି ଯାହା ମୋ ମନେ, ହେ ସ୍ୱାମୀ ଦେବତା,
ପୁଷ୍ପଲତା, କୁହ ପୁଷ୍ପ, କି କଥା ଗୋଟେ ଗଜଲ ଥାଉଛ? ଆମ ଘରେ ପୁଣି କି ଅସୁବିଧା?
ଦେଉଛି କହି ସବୁ ବୁଝାଇ, ଦେଉଛି କହି ସବୁ ବୁଝାଇ, ଶୁଣ ଶୁଣ ମୋର କହିବା କଥା, ଶୁଣ ଶୁଣ ମୋର କହିବା କଥା, ଶୁଣ ଶୁଣ ମୋର କହିବା କଥା।
କୁହ ପୁଷ୍ପ, ଆମ ଘରେ ପୁଣି କି ଅସୁବିଧା? କୁହ ପୁଷ୍ପଲତା, ଆମ ଘରେ ପୁଣି କି ଅସୁବିଧା? ପୁଷ୍ପଲତା, ଆମ ଘରେ ପୁଣି କି ଅସୁବିଧା କୁହ।
ଏକଇ ପୁଅ ଆମର, ସ୍ନେହ ମମତା ଅପାର,
ପୁଷ୍ପଲତା, ଆମ ପୁଅ ରଞ୍ଜିତର କଥା କହୁଛୁ ତ? ସେ ପାଠ ପଢିବା ବ୍ୟବସ୍ଥା ବହୁତ କରିଛି।
ପାଠ ପଢିବା ବୟସ ହେଲାଣି ଆସି ତାହାର।
ହଁ ପୁଷ୍ପଲତା, ଆମ ପୁଅ ରଞ୍ଜିତର ପାଠ ପଢା ପାଇଁ ବ୍ୟବସ୍ଥା କରିବି, ସେଥିପାଇଁ ତମେ ଜମା ଟେନସନ ନିଅ ନାହିଁ।
ଏକଇ ପୁଅ ଆମର, ସ୍ନେହ ମମତା ଅପାର,
ପୁଷ୍ପଲତା, ଆମ ପୁଅ ରଞ୍ଜିତର ପାଠ ପଢା ପାଇଁ ବ୍ୟବସ୍ଥା କରିବି, ସେଥିପାଇଁ ତମେ ଜମା ଟେନସନ ନିଅ ନାହିଁ।
ପାଠ ପଢିବା ବୟସ ହେଲାଣି ଆସି ତାହାର। ଏ ଧନ ସମ୍ପତ୍ତି ସବୁ ଅଟେ ସାର, ବିଦ୍ୟାରତ୍ନ ସିନା ଅଟେ ମହାଧନ।
ପୁଷ୍ପଲତା, ଆମ ପୁଅ ରଞ୍ଜିତର ପାଠ ପଢା ପାଇଁ ବ୍ୟବସ୍ଥା କରିବି, ସେଥିପାଇଁ ତମେ ଜମା ଟେନସନ ନିଅ ନାହିଁ।
ଏଣୁ ଆମର ପୁତ୍ର ନିମନ୍ତେ ଶୀଘ୍ର କିଛି କର ବ୍ୟବସ୍ଥା।
ହଁ ପୁଷ୍ପଲତା, ଆମ ପୁଅ ରଞ୍ଜିତର ପାଠ ପଢା ପାଇଁ ବ୍ୟବସ୍ଥା କରିବି।
ଭାବିଛି ଯାହା ମୋ ମନେ, ହେ ସ୍ୱାମୀ ଦେବତା, ଦେଉଛି କହି ସବୁ ବୁଝାଇ, ଶୁଣ ଶୁଣ ମୋର କହିବା କଥା, ଶୁଣ ଶୁଣ ମୋର କହିବା କଥା।
ହଁ ପୁଷ୍ପଲତା, ତମେ ଠିକ କହୁଛ। ଆମ ପୁଅ ରଞ୍ଜିତର ପାଠ ପଢା ପାଇଁ ବ୍ୟବସ୍ଥା କରିବି, ସେଥିପାଇଁ ତମେ ଜମା ଟେନସନ ନିଅ ନାହିଁ।